ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଏ ବର୍ଷ ଯେଉଁମାନେ ନବୋଦୟ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ସୁନ୍ଦର ପ୍ରସ୍ତୁତି ଚାଲିଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ। ଆଜି ସେମାନଙ୍କ ନବୋଦୟ ପରୀକ୍ଷାର କିଛି ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାରେ ସାମଞ୍ଜସ୍ୟମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା 40ଟି। ପିଲାମାନେ ଭଲ ଭାବେ ଦେଖନ୍ତୁ, ଏଇଭଳି ପ୍ରଶ୍ନ 5 ମାର୍କ ନିଜ ତୁମ ପରୀକ୍ଷାରେ ଆସିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସ, ଆଜି ସାମଞ୍ଜସ୍ୟମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଏଭଳି ପ୍ରଶ୍ନ କେମିତି ଆସେ, ତା ପୂର୍ବରୁ ମୁଁ କହିଦେଉଛି କେମିତି ଆସେ, କେମିତି କରିବ। ଦେଖନ୍ତୁ, ଏଠି ଗୋଟେ ସମସ୍ୟା ଚିତ୍ର ଥାଏ। ଏଠି ଗୋଟେ ସମସ୍ୟା ଚିତ୍ର ଅଛି ଆଉ ଗୋଟେ ଉତ୍ତର ଚିତ୍ରାବଳୀ ଅଛି। ତ ଏହି ଚିତ୍ରକୁ ଦେଖିକି ତୁମେ ଏଇ ସମସ୍ୟା ଚିତ୍ରକୁ ଦେଖିକି ଏ ଉତ୍ତର ଚିତ୍ରାବଳୀରୁ କେଉଁଟା ଠିକ୍ ଉତ୍ତର ହେବ ସେଇଟା ବାଛିବ। ବୁଝିପାରିଲ ପିଲାମାନେ? ଏଠି ସମସ୍ୟା ଚିତ୍ର ଅଛି, ଏଠି ଉତ୍ତର ଚିତ୍ରାବଳୀ ଅଛି। ଏଇ ସମସ୍ୟା ଚିତ୍ର ଦେଖାଯାଉଥିବା ଚିତ୍ରଟି ଉତ୍ତର ଚିତ୍ରାବଳୀ ସହିତ କେଉଁ ଚିତ୍ର ସହିତ ସମାନ, ତାକୁ ହିଁ ବାଛିବ ଏବଂ ପରୀକ୍ଷାରେ ଲେଖିବ, କରିବ। ତେବେ ଆସ, ଆଜି ଆମେ 40ଟି ପ୍ରଶ୍ନ ଆଲୋଚନା କରିବା। ଏଠି ଗୋଟେ ସେ ଉଦାହରଣ ମଧ୍ୟ ଦେଇଛି। ସମସ୍ୟା ଚିତ୍ର ଦେଖ ଏବଂ ଏ ଉତ୍ତର ଚିତ୍ରାବଳୀରୁ ବାଛ କେଉଁଟା ଠିକ୍ ହେବ। ଏଇଟା ଦେଖ, ଏଇଟା ଏମିତି ଚିତ୍ର ଅଛି। ଏଠି ଏମାନଙ୍କ ମଧ୍ୟରୁ ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ହିଁ ଠିକ୍। ତାହେଲେ ଅପସନ୍ 2 ହେଲା ଠିକ୍। ତେବେ ଆସ, ଆମେ ଆଲୋଚନା କରିବା। ଏଠି 1 ନମ୍ବର ଦେଇଛି, ଦେଖ, ଭଲ କି ଦେଖ। 1 ନମ୍ବର ସମସ୍ୟା ଚିତ୍ରରୁ ଏଇ ଚିତ୍ର ସହିତ କେଉଁଟା ସମାନ ହେବ? ଦେଖ ଚିତ୍ର, ଦେଖ ଚିତ୍ର, ତିନିଟା ବିନ୍ଦୁ ଅଛି, ବାହାର ପାଖକୁ ବିନ୍ଦୁ ଅଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏହାର ବାହାର ପାଖରେ ନାହିଁ। ଏହାର ବାହାର ପାଖରେ ରହିଲେ ବି ଚିତ୍ର କେଉଁ ଭଳି ଅଛି? ଏଇଟା କେମିତି ଅଛି ଦେଖିପାରୁଛ? ଏଇଟା ବି ନୁହେଁ, ଏ ସାଇଡ଼କୁ ଚିତ୍ର ହେଇଛି। ତେଣୁ ଏଇଟା ହିଁ ଠିକ୍, ଅପସନ୍ 4ଟା ଠିକ୍। ତାର 2 ନମ୍ବର କ'ଣ କହୁଛି ଦେଖ। 2 ନମ୍ବର ଦେଖ, 2 ନମ୍ବର କେଉଁଟା ଠିକ୍ ହେଇଛି ଦେଖ। ଆମକୁ ଏଇଭଳି ଚିତ୍ର ପଡ଼ିଥିଲେ ଆମକୁ ଦେଖିବା ପାଇଁ ପଡ଼ିବ ଚିତ୍ରଟି କେଉଁ ଦିଗକୁ ରହିଛି, କେଉଁ ଦିଗକୁ କେତୋଟି ବାଙ୍କ ଅଛି। ଦେଖ, ଏଠି ତିନିଟା ବାଙ୍କ ଅଛି, ଏଠି ଦୁଇଟା ବାଙ୍କ, ଏଠି ଦୁଇଟା ବାଙ୍କ, ଏଠି ଚାରିଟା ବାଙ୍କ, ଏଠି ତିନିଟା ବାଙ୍କ। ତେଣୁ ଏଇଟା ଠିକ୍, ତିନିଟା ହିଁ ଠିକ୍, ଏଇଟା ଠିକ୍ ଉତ୍ତର। ତେବେ 3 ନମ୍ବର ଦେଖ। 3 ନମ୍ବର କହିଛି, ଭଲ କି ଦେଖ। ଏଇ ପ୍ରଥମ ଚିତ୍ର ସହିତ କେଉଁଟା ଠିକ୍ ହେବ? ଇଏ ହେବ ନାହିଁ, ଏଠି ଚାରିକଣିଆ ଅଛି, ଇଏ ବି ଚାରିକଣିଆ ଅଛି। ଇଏ ଏପଟେ ଆଉ ଗୋଟେ ଗୋଟେ ଗାର ବାହାରିଥାନ୍ତା, ଏଇଟା ବାହାରି ନାହିଁ। ତେଣୁ ଏଇଟା ଠିକ୍, ଅପସନ୍ 4 ହେବ ଠିକ୍, ଅପସନ୍ 4 ହେଇଯିବ ଠିକ୍। ତାହେଲେ 4 ନମ୍ବର ଦେଖ। 4 ନମ୍ବର ସିମ୍ପଲ୍, ଶୀଘ୍ର ଜଣା ପଡ଼ିଯାଉଛି। ତାହେଲେ ଏ ସହିତ ଏ ଅପସନ୍ 3 ଠିକ୍, ଅପସନ୍ 3 ହେବ ଠିକ୍। ଦେଖିପାରୁଛ ପିଲାମାନେ? ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ, ତୁମେମାନେ ଡାଉନଲୋଡ଼ କରିକି ସେଠି ଆହୁରି ଆହୁରି ମଧ୍ୟ ପ୍ରାକ୍ଟିସ୍ କରିପାରିବ, କିଛି ଅସୁବିଧା ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅନେକ ପ୍ରକାର ପ୍ରାକ୍ଟିସ୍ ପାଇଁ। 5 ନମ୍ବର ଦେଇଛି ଦେଖ। ଏହାର ଗୋଟିଏ ଗୋଡ଼ ଅଛି, ଦୁଇଟା ହାତ ଅଛି ଏବଂ ସେ କେଉଁ ଦିଗକୁ ହାତଟା ତଳକୁ ଦେଇଛି ଦେଖିପାରୁଛ? ହାତ ଏପଟେ ତଳକୁ ଅଛି, ତାହେଲେ ୟାର ତଳକୁ ଅଛି, କିନ୍ତୁ ଦୁଇଟା ଗୋଡ଼ ଏଠି ହେବ ନାହିଁ। ୟାର ବି ଦୁଇଟା ଗୋଡ଼ ହେବ ନାହିଁ। ୟାର ଗୋଟିଏ ଗୋଡ଼, ୟାର ଗୋଟିଏ ଗୋଡ଼, କିନ୍ତୁ ୟାର ହାତ ତଳକୁ ଅଛି, ୟାର ହାତ ଉପରକୁ ଅଛି। ତେଣୁ ଏଇଟା ହିଁ ଠିକ୍, ଅପସନ୍ 3 ଠିକ୍। ଏମିତି ଚିତ୍ରକୁ ଦେଖିବ, ବାଛିବ। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଖ, ତାହେଲେ କୁହ କ'ଣଟା ଠିକ୍ ହେବ? ଏ ଦୁଇଟା ବିନ୍ଦୁ ତଳକୁ ଅଛି, ଯୋଡ଼ି ଯୋଡ଼ି ଅଛି, ୟା ଯୋଡ଼ିକି ନାହିଁ, ତେଣୁ ଇଏ ହେବ ନାହିଁ। ୟାର ଆଦୌ ବିନ୍ଦୁ ନାହିଁ, ୟାର ଆଦୌ ବିନ୍ଦୁ ନାହିଁ, ତେଣୁ ୟାର ବିନ୍ଦୁ ଅଛି ଏବଂ ପାଖାପାଖି ଅଛି, ଅପସନ୍ 2 ଠିକ୍। ଜାଣିପାରୁଛ ପିଲାମାନେ? 7 ନମ୍ବର କ'ଣ କହିଛି ଦେଖ। 7 ନମ୍ବର ଦେଖ, ଜଣା ପଡ଼ିଯାଉଛି 7 ନମ୍ବର ଏଇଟା ଠିକ୍, ଅପସନ୍ 4 ଠିକ୍। ତାପରେ 8 ନମ୍ବର ଦେଖ। 8 ନମ୍ବର କହିଛି, ଏଇ 8 ନମ୍ବରରେ ଜେଡ଼୍ ଭଳି ଅଛି। ଜେଡ଼୍ ଭଳି ଦେଖ, ୟାର ନାହିଁ, ୟାର ନାହିଁ, ୟାର ବି ନାହିଁ, ତାହେଲେ ଏଇଟା ହିଁ ଅଛି, ଅପସନ୍ 1 ହେଉଛି ଠିକ୍ 8 ନମ୍ବର ପାଇଁ। 9 ନମ୍ବର ଦେଖ। 9 ନମ୍ବର, 9 ନମ୍ବରରେ ଏଇଟା ହେଲା ସମସ୍ୟା ଚିତ୍ର। ଏପଟେ ଶୋଇଛି, ଏପଟେ ଶୋଇଛି, ଏ ବି ହେବ ନାହିଁ, ଏଇଟା ହିଁ ଠିକ୍, ଅପସନ୍ 1 ଠିକ୍। 10 ନମ୍ବର ଦେଖ। 10 ନମ୍ବରରେ ଷ୍ଟାର ଭିତରେ ଗୋଟିଏ ବିନ୍ଦୁ ଦେଖ ଏପଟେ, ୟା ଷ୍ଟାର ଭିତରେ ଆଦୌ ବିନ୍ଦୁ ନାହିଁ, ୟାର ବି ନାହିଁ, ୟାର ବି ନାହିଁ, ୟାର ଅଛି। ଏଇଟା ହିଁ ଠିକ୍, ଅପସନ୍ 3 ଠିକ୍। 10 ନମ୍ବର ଅପସନ୍ 3 ଠିକ୍। ତାପରେ 11 ନମ୍ବର ଦେଖ। 11 ନମ୍ବର ମଧ୍ୟ ବହୁତ ସହଜ, କେଉଁଟା ଠିକ୍ ହେବ? ଅପସନ୍ 2 ଠିକ୍ ହେଇଯିବ 11 ନମ୍ବରରେ। 12 ନମ୍ବରରେ ଦେଖ, ଗୋଟେ ସୂକ୍ଷ୍ମ କୋଣ ତିଆରି ହେଇଛି। ଏଇଟା ନୁହେଁ, ଇଏ ବି ନୁହେଁ, 4 ବି ନୁହେଁ, ଦୁଇଟା ଠିକ୍, ଅପସନ୍ 2 ଠିକ୍। 13 ନମ୍ବର ଦେଖ, ଏଫ୍ଟା ଟିକେ କଣିକି ଅଛି, ତେଣୁ ଏଥିରେ କ'ଣ 2ଟା ହେବ ନାହିଁ, ଅପସନ୍ 2 ହେବ ନାହିଁ, 3 ହେବ ନାହିଁ, 4 ହେବ ନାହିଁ, କେବଳ 1ଟା ଠିକ୍, ଅପସନ୍ 1 ଠିକ୍। ବୁଝିପାରୁଛ ପିଲାମାନେ? କେମିତି ଚିତ୍ରକୁ ଦେଖି ଜାଣିପାରୁଛ? 14 ନମ୍ବର କହୁଛି ଦେଖ। 14 ନମ୍ବର କେଉଁଟା ଠିକ୍ ହେବ? ତୁମେମାନେ ଜାଣିପାରୁଥିବ, 1 ନମ୍ବର ହେବନି, 2 ନମ୍ବର ହେବ, 2 ନମ୍ବରଟା ହେଇଯିବ, 3 ନମ୍ବର ହେବନି, 4 ନମ୍ବର ହେବନି, ତାହେଲେ 2 ହିଁ ଠିକ୍। ତାହେଲେ 15 ନମ୍ବର ଦେଖ।
15 ନମ୍ବର କ'ଣ ଠିକ୍? ଏଇଟା ଦୁଇଟା ସାମାନ୍ୟ ସରୁଆ ହେଇଯାଇଛି, କିନ୍ତୁ ଏଇ ଯେଉଁ ଚିତ୍ର ସମସ୍ତ ଚିତ୍ର ଏଇ ଉପରୁ ଆସିଛି, ଏଟା ଦୁଇରେ ନାହିଁ, ତେଣୁ 2 ହେବ ନାହିଁ, 3 ହେବନି, 4 ହେବନି, 1 ହିଁ ଠିକ୍, ଅପସନ୍ 1 ଠିକ୍। 16 ନମ୍ବର, 16 ନମ୍ବର ଦେଖ, ସହଜ ଜଣା ପଡ଼ିଯାଉଛି କେତେ ନମ୍ବର ନା ଅପସନ୍ 3 ଠିକ୍। ତେବେ 17 ନମ୍ବର ଦେଖ, 17 ନମ୍ବରରେ ଅପସନ୍ 2 ଠିକ୍, ଅପସନ୍ 2 ଠିକ୍। 18 ନମ୍ବର ଦେଖ, ତ୍ରିଭୁଜ ଭିତରେ ଚତୁର୍ଭୁଜ ଅଛି, କେଉଁଟା ଅଛି ଦେଖ। ଏଇଟାକୁ ମୁଁ ଦେଖିଲି ତ୍ରିଭୁଜ, ସରି, ବୃତ୍ତ ଭିତରେ ଚତୁର୍ଭୁଜ ଅଛି, ଏଠି ଚତୁର୍ଭୁଜ ନାହିଁ, ଏଠି ନାହିଁ, ଏଠି ନାହିଁ, କେବଳ ଏଇଠି ହିଁ ଅଛି, ଏଇଟା ହିଁ ଠିକ୍, ଅପସନ୍ 4 ଠିକ୍। 19 ନମ୍ବର ଦେଖ, 19 ନମ୍ବର କେଉଁଟା ଠିକ୍ ହେବ ଦେଖ। 19 ନମ୍ବର, ତ୍ରିଭୁଜ ଭିତରେ ବିନ୍ଦୁ ଅଛି, ହେଲା କି? ତ୍ରିଭୁଜ ଭିତରେ ବିନ୍ଦୁ ଅଛି, ତାହେଲେ ଏଇଟା ସେଭଳି ଚିତ୍ର ନୁହେଁ, ୟା ଭଳି ଏଇଟା ବି ନୁହେଁ, ଏଇଟା ବି ନୁହେଁ, ଏଇଟା ବହୁତ ବଡ଼ ହେଉଛି, ଏଇଟା ଛୋଟ, ଏଇଟା ହିଁ ଠିକ୍, ଅପସନ୍ 4 ଠିକ୍। 20 ନମ୍ବର ଦେଖ, 20 ନମ୍ବର କେମିତି ବିନ୍ଦୁ ଅଛି, ସମସ୍ତ ଭିତରେ ବିନ୍ଦୁ ଅଛି, ତାହେଲେ ୟାର ବିନ୍ଦୁ ନାହିଁ, ୟାର ମଝିରେ ବିନ୍ଦୁ ନାହିଁ, ୟାର ମଝିରେ ବିନ୍ଦୁ ନାହିଁ, ୟାର ବିନ୍ଦୁ ଅଛି, ଅପସନ୍ 3 ଠିକ୍। ବର୍ତ୍ତମାନ 21 ନମ୍ବର ଦେଖ, 21 ନମ୍ବର, 21 ନମ୍ବରରେ ଅପସନ୍ 1 ହେବ ନାହିଁ, 2 ବି ହେବନି, 4 ବି ହେବନି, 3 ହିଁ ହେବ। 3 ବି ଚିତ୍ର ବି ଡବଲ୍ ହେଇଯାଇଛି ଏଇଟା, କିନ୍ତୁ ଏଇଟା ହିଁ ହେବ, ଡବଲ୍ ହେଇଯାଇଛି। ନମ୍ବର 22, ନମ୍ବର 22ଟି ଦେଖ, ଜଣା ପଡ଼ିଯାଉଛି ଅପସନ୍ 3 ଠିକ୍, ଅପସନ୍ 3 ଠିକ୍। ନମ୍ବର 23, ନମ୍ବର 23ରେ କେଉଁଟା ଠିକ୍ ହେବ? ନମ୍ବର 23ରେ 1 ନମ୍ବର ହେବନି, କାହିଁକିନା ଏଗୁଡ଼ା ନାହିଁ, 3 ନମ୍ବର ବି ହେବନି, 4 ନମ୍ବର ହେବନି, ଅପସନ୍ 2 ହିଁ ଠିକ୍, ଅପସନ୍ 2 ଠିକ୍। 24 ନମ୍ବର ଦେଖ, 24 ନମ୍ବର ଜଣା ପଡ଼ିଯାଉଛି କେଉଁଟା ହେବ, କେଉଁଟା ହେବ ନା ଏଇଟା ଅପସନ୍ 4 ଠିକ୍, ଅପସନ୍ 4 ଠିକ୍। 25 ନମ୍ବର, 25 ନମ୍ବର ବି ଜଣା ପଡ଼ିଯାଉଛି ଅପସନ୍ 3 ଠିକ୍, ଏଗୁଡ଼ା ହେବ ନାହିଁ, 25 ଗଲା। 26 ନମ୍ବର, 26 ନମ୍ବର ଦେଖ ପିଲାମାନେ, ସବୁ ଏପଟେ ତ୍ରିଭୁଜ, ଏପଟେ ବିନ୍ଦୁ, ଆମର ଗୋଲକ ଅଛି ଗୋଟେ, ତାହେଲେ ଏଇଟା କେଉଁଟା? ଏଇଟା ହିଁ ଠିକ୍, ଅପସନ୍ 3, ଅପସନ୍ 3 ହିଁ ଠିକ୍ ହେବ। 27 ନମ୍ବର ଦେଖ, ତ୍ରିଭୁଜ, ତ୍ରିଭୁଜର ଏଇ ପାଖରୁ ଆସିଛି, ତେବେ କେଉଁଟା ହେବ ଦେଖ ଭଲ କି। 27 ନମ୍ବର, 27 ନମ୍ବରର ଏଇ ତ୍ରିଭୁଜଟା, ଏଇ 4 ନମ୍ବର ତ୍ରିଭୁଜ ଅପସନ୍ଟା ହେବ। ଏଇଟା କିନ୍ତୁ ଡବଲ୍ ହେଇଯାଇଛି, ତଥାପି ଡାଉଟ୍ରେ ଆମେ ସବୁ ରହିଯିବା ନାଇଁ କି ଡବଲ୍ ହେଇଯାଇଛି, କିନ୍ତୁ 1 ନମ୍ବର ତ୍ରିଭୁଜଟା ଦେଖ, ସମବାହୁ ତ୍ରିଭୁଜ ଦେଇଛି, କିନ୍ତୁ ଏହା ଆକାରରେ ଦେଇନାହିଁ, ଏଇଟା ଟୋଟାଲ୍ ଏପଟେ ଦେଇଛି, ଇଏ ଏପଟେ ହେବ, ତେଣୁ ଏଇ 4 ନମ୍ବରଟା ହେବ, କିନ୍ତୁ ଏଇଟା ଡବଲ୍ ହେଇଯାଇଛି, କିନ୍ତୁ ଅପସନ୍ ଏଇଟା ହିଁ ଠିକ୍ ହେବ। 28 ନମ୍ବରଟା ଦେଖ, 28 ନମ୍ବର ଜଣା ପଡ଼ିଯାଉଛି 2 ନମ୍ବର ଅପସନ୍ 2ଟା ଠିକ୍। ଏଇଟା 29 ନମ୍ବର, 29 ନମ୍ବର ଜଣା ପଡ଼ିଯାଉଛି ଅପସନ୍ 3ଟା ହେଉଛି ଠିକ୍। 30 ନମ୍ବର ଦେଖ, 30 ନମ୍ବର ଅପସନ୍ କେତେ ନମ୍ବର? ଅପସନ୍ ହେଉଛି 3ଟା ହେଉଛି ଠିକ୍, ଅପସନ୍ 3 ଠିକ୍। ବର୍ତ୍ତମାନ 31 ନମ୍ବରକୁ ଯିବା। 31 ନମ୍ବର ଗୋଟେ ସିଡ଼ି ଚିତ୍ର ଦେଇ ଦେଖ, ସିଡ଼ିରେ ଅପସନ୍ 4 ହେଉଛି ଠିକ୍ ହେବ, ଏଇଟା ଗଛ ଏବଂ ଅପସନ୍ 4। 32 ନମ୍ବର ବି ଅପସନ୍ 4 ଠିକ୍ ହେବ। 33 ନମ୍ବର ଦେଖ, କେଉଁ ଅପସନ୍ ଠିକ୍ ହେବ? ୟାର ମଧ୍ୟ ଅପସନ୍ 4 ଠିକ୍ ହେବ। ତାପରେ ଯିବା ହେଲା 34 ନମ୍ବର। 34 ନମ୍ବର ଦେଖିବା କେଉଁଟା, ମାତ୍ର 2ଟା ତ୍ରିଭୁଜ ଅଛି ଏମାନଙ୍କ ଭିତରେ କାହାର, ତାହେଲେ କେଉଁଟା ହେବ? ଏଇ ଅପସନ୍ 1 ଠିକ୍ ହେଇଯିବ, ଅପସନ୍ 1ରେ ଦେଇଛି। 35 ନମ୍ବର ଦେଖ କେଉଁଟା ହେବ? ଅପସନ୍ 3, ଅପସନ୍ 3 ଠିକ୍ ହେଇଯିବ, ଠିକ୍ ଉତ୍ତର ହେଲା ଅପସନ୍ 3। 36 ନମ୍ବର ଦେଖ, 36 ନମ୍ବର ହେଇଯିବ ଅପସନ୍ 1, ଅପସନ୍ 1 ହେବ ଠିକ୍ ଉତ୍ତର, ଏଗୁଡ଼ା ହେବ ନାହିଁ, ଅପସନ୍ 1 ହେବ ଠିକ୍ ଉତ୍ତର। 37 ନମ୍ବର, 37 ନମ୍ବର କପ୍ଟା ଅପସନ୍ ହେଇଯିବ 4, ଅପସନ୍ 4 ହେଇଯିବ ଠିକ୍ ଉତ୍ତର। 38 ନମ୍ବର ଦେଖିବା, 38 ନମ୍ବର କେଉଁଟା ହେବ? ଏଇଟା ଅପସନ୍ 3 ହେଇଯିବ ଠିକ୍ ଉତ୍ତର, କାହିଁକିନା ଏଠି ଦେଖ ଡବଲ୍ ଦେଇଛି, ଡବଲ୍ ଏଇଟା ଯେଉଁ ଡବଲ୍ ଅଛି ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଇଟା ହିଁ ଠିକ୍ ହେଇଯିବ। ତାପରେ ଦେଖ 39, 39 ନମ୍ବରଟା ଦେଖ କେଉଁଟା ନା ହେଇଯିବ, ଏଇଟା ଅପସନ୍ 2 ହେଉଛି ଠିକ୍ ଉତ୍ତର, ଅପସନ୍ 2ଟା ଠିକ୍ ଉତ୍ତର। ତାପରେ 40, 40 ନମ୍ବରଟା ଦେଖ କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ 4, ଇଏ ବି ଅପସନ୍ 4 ହେଉଛି ଠିକ୍ ଉତ୍ତର। ଜାଣିପାରିଲ ପିଲାମାନେ? ତେବେ ଆଉ ଏକ ଭିଡ଼ିଓରେ ଆହୁରି ଅନେକ ମେଣ୍ଟାଲ ଏବିଲିଟି ପ୍ରଶ୍ନ ଆସିବ ଏ ବର୍ଷ ନବୋଦୟ ସଫଳ ପ୍ରସ୍ତୁତି ପାଇଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।